ଡକାୟତଙ୍କ ଫିଲ୍ମ ଷ୍ଟାଇଲ କାରନାମା। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ 1 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲେ ଦୁର୍ବୃତ୍ତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ସାଉଡ଼ ନାୟକବନ୍ଧ ରାସ୍ତାରେ। ଗୋଟିଏ ପଲସର ଗାଡ଼ିରେ ଆସିଥିବା 3 ଜଣ ଡକାୟତ ରାସ୍ତାରେ 1 କିଲୋମିଟର ଯାଏ ପିଛା କରି ଫାଇନାନ୍ସ କର୍ମଚାରୀଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଫାଇନାନ୍ସ କର୍ମଚାରୀ ଜଣକ ପିନ୍ଧିଥିବା ହେଲମେଟ୍ ଦୁର୍ବୃତ୍ତଙ୍କ ଉପରକୁ ଫିଙ୍ଗି ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ପୁଲିସରେ ଅଭିଯୋଗ କରିବା ପରେ ଡକାୟତଙ୍କୁ ଧରିବାକୁ ସୋର ପୁଲିସ ତନାଘନା ଚଳାଇଛି। ଡକାୟତଙ୍କ ଆକ୍ରମଣର ଶିକାର ହୋଇଥିବା କର୍ମଚାରୀ ହେଉଛନ୍ତି ଭାରତ ଫାଇନାନ୍ସ ନାମକ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ସୋର ଅଞ୍ଚଳର ପ୍ରଶାନ୍ତ ସାହୁ। ସେ ଲକ୍ଷାଧିକ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଟାର୍ଗେଟ କରିଥିଲେ। ତାଙ୍କଠାରୁ ଟଙ୍କା ଲୁଟ୍ କରିବାରେ ବିଫଳ ହେବା ପରେ ଡକାୟତମାନେ ଦାଣ୍ଡହରିପୁର ଗାଁର ପୂର୍ଣ୍ଣଚନ୍ଦ୍ର ମଳିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ବାଇକ୍ ନେଇ ଫେରାର ହୋଇଯାଇଛନ୍ତି।
ମୋ ଗାଡ଼ି କ'ଣ ନା ସ୍ପିଡ଼ କରିକି ଆଇଲି, ସେଥିରେ ମୋ ଗାଡ଼ି ଆଗକୁ ପଳାଇଲା। ତା ଗାଡ଼ିରେ ମୋ ଗାଡ଼ି ହ୍ୟାଣ୍ଡଲରେ ତାର ମାଡ଼ ହେଲା। ମାଡ଼ ଯେତେବେଳେ ମୁଁ ଡାହାଣକୁ ପଳେଇଲି, ଡାହାଣକୁ ପଳେଇଲେ ଗାଡ଼ିଟା ମୋର ସ୍ଲୋ ହେଇଗଲା। ସେଠୁ ମୁଁ ଆହୁରି ସ୍ପିଡ଼ କରି ଆଇଲି। ସ୍ପିଡ଼ କରି ଆଇଲା ପରେ ପଲସରରେ ଯେଉଁ ପଛରେ ଯେଉଁ ପଲସର ଦୁଇଟା ବାଇକ୍ରେ ଆସୁଥିଲେ, ସିଏ ମୋ ପଛରେ ଫଲୋ କରିକି ଆଇଲେ। ମୋତେ ସେଇଠୁ ଫଲୋ ଫାଇରିଂ କଲେ। ଫାଇରିଂ ଯେତେବେଳେ ମୋ ଗାଡ଼ି ଏପଟ ସେପଟ କରି ମୋତେ 5 ରାଉଣ୍ଡ ଫାଇରିଂ କରିଛନ୍ତି।
କେତେ ରାଉଣ୍ଡ ଫାଇରିଂ କଲେ?
ଫାଇରିଂ କରିଥିଲେ ମୋ ଗାଡ଼ି ଦୁଲେଇକି ଆଣିଲି। ଆଣିଲା ପରେ ଯେତେବେଳେ ମୋ ଟିକେ ପାଖାପାଖି ଗଲେ, ମୁଁ ହେଲମେଟଟା ଖୋଲିକି ଫିଙ୍ଗିଲି। ଫିଙ୍ଗିକି ଆସିକି ଏଇ ପେଟ୍ରୋଲ ଯେଉଁ ପଇଡ଼ ଇଏରେ ବାଡ଼େଇକି ଡେଇଁ ପଡ଼ିଲି ସେପଟକୁ। ଆଉ
ଆମେ ଟେଣ୍ଟ କାମରୁ ଆସିଥିଲୁ। ଆଉ ସେ ଗୋଟେ ଆସିଲା ଭିତରେ ଜଣେ ବିଲରୁ ଧାଇଁକି ଆସିଲା, ଆସିକି ବନ୍ଧୁକ ଦେଖେଇଦେଲା, ମୁଣ୍ଡରେ ଲଗେଇଦେଲା। ମୋ ପଛରେ 2 ଜଣ ଲେବର ବସିଥିଲେ, ସେ ଛାନିଆରେ ଧାଇଁକି ପଳେଇଗଲେ। ତାପରେ ସେ ମୋ ଗାଡ଼ି ନେଇକି ପଳେଇଗଲା। କହିଲା, ଯଦି ନ ଦେଉଛୁ ଚାବି ଏଠି, ତୋତେ ଫୁଟେଇଦେବି ତୋ ମୁଣ୍ଡ।
ତ ଫିଲ୍ମ ଷ୍ଟାଇଲରେ ଡକାୟତି ଉଦ୍ୟମ ବାଲେଶ୍ୱରରେ। ଯେଉଁଭଳି ଭାବରେ ଯିଏ ରହିଛନ୍ତି ପୀଡ଼ିତ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କିଭଳି ତାଙ୍କୁ 1 କିଲୋମିଟର ପର୍ଯ୍ୟନ୍ତ ପିଛା କରିଥିଲେ ଡକାୟତ। ଗୋଟେ ପଲସର ଗାଡ଼ିରେ ଆସିଥିଲେ 3 ଜଣ ଡକାୟତ ଏବଂ 1 କିଲୋମିଟର ଯାଏ ପିଛା କରିକି 5 ରାଉଣ୍ଡ ଗୁଳି ଚଳାଇଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ଡକାୟତଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି? ପୁଲିସକୁ କିଛି ସୁରାଗ ମିଳିଲାଣି?
ଦେଖନ୍ତୁ ଶକ୍ତିଶାଳୀ, ଯୋଉ ଗୁଳିକାଣ୍ଡ ହେଇଛି, କହିବାକୁ ଗଲେ ଦିନ ଦ୍ୱିପହରେ ଯୋଉଭଳି ଭାବରେ ଗୁଳିକାଣ୍ଡ ହେଇଛି, ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। କାରଣ ଦିନ ଦ୍ୱିପହରେ ଯୋଉ ଫାଇନାନ୍ସ କମ୍ପାନୀର ଯୋଉ କର୍ମଚାରୀ ରହିଥିଲେ, ଯେତେବେଳେ ଟଙ୍କା କଲେକ୍ସନ କରି ଫେରୁଥିଲେ, ତାଙ୍କୁ ଗୋଡେଇ ଗୋଡେଇ ପାଖାପାଖି ଯୋଉଭଳି କୁହାଯାଉଛି ଯେ ଅଧ କିଲୋମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ଗୋଡେଇ ଗୋଡେଇ 5 ରାଉଣ୍ଡ ପାଖାପାଖି ଗୁଳି ଚାଳନା କରାଯାଇଥିଲା। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ବା ପୋଲିସ ପକ୍ଷରୁ କିଛି ସୁରାଗ ମିଳିନି, କିନ୍ତୁ ଏକ କଳା ପଲସରରେ 3 ଜଣ ଯୋଉ ଦୁର୍ବୃତ୍ତ ଥିଲେ, ସେମାନେ ଆସି ଏଭଳି ଗୁଳି ଚାଳନା କରିଥିଲେ। ଯାହା ଯୋଉ ଅଭିଯୋଗ ଯୋଉ ରହିଛନ୍ତି ଯୋଉ ଫାଇନାନ୍ସ କମ୍ପାନୀର କର୍ମଚାରୀ, ତାଙ୍କ ପାଖରୁ ଯାହା କେବଳ ସୂଚନା ମିଳିଛି, କିନ୍ତୁ ପୋଲିସକୁ ସେଭଳି ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ମିଳିନି। କିନ୍ତୁ ପୋଲିସ କହିପାରିବା ଆମେ ଜୋରସୋରରେ ତଦନ୍ତ ଆରମ୍ଭ କରିଛି ଏବଂ ତା ସହିତ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ହଉ ବା ଯୋଉ ଟୋଲଗେଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତା ସହିତ ଯୋଉମାନେ ଅପରାଧୀ ସଂଶ୍ଳିଷ୍ଟ ଥିବେ ପୂର୍ବରୁ, ସେମାନଙ୍କ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ସୋରରେ ଯଦି ଦେଖିବା, କିଛି ମାସ ପୂର୍ବରୁ ମଧ୍ୟ ଏଭଳି ଡକାୟତି ହେଉଥିଲା, 2-3 ଥର ହେଇଛି ଏଭଳି ଘଟଣା ସାମ୍ନାକୁ ଆସିଛି। ତେଣୁ ସେଭଳି ଏଥିରେ କୌଣସି ଲିଙ୍କ ଅଛି କି ନାହିଁ, ସେ ଦିଗରେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ସତ୍ୟସାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଲିସ ଖୋଳତାଡ଼ ଜାରି ରଖିଛି, କିନ୍ତୁ ଦୁର୍ବୃତ୍ତଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ତ ଫିଲ୍ମ ଷ୍ଟାଇଲରେ ଡକାୟତି ପାଇଁ ଉଦ୍ୟମ। କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଲେ ଦୁର୍ବୃତ୍ତ, 5 ରାଉଣ୍ଡ ଗୁଳି ଚଳାଇଲେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଉପରକୁ, କିନ୍ତୁ ଫାଇନାନ୍ସ କମ୍ପାନୀ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ବୃତ୍ତଙ୍କ ଉପରକୁ ହେଲମେଟ୍ ଫିଙ୍ଗି ସେ ପଳାଇବାରେ ସକ୍ଷମ ହୋଇଛନ୍ତି। ଏହା ପୂର୍ବରୁ ସେମାନେ ଜଣଙ୍କଠାରୁ ମୁଣ୍ଡରେ ବନ୍ଧୁକ ଲଗାଇ ବାଇକ୍ ନେଇକି ମଧ୍ୟ ଫେରାର ହୋଇଯାଇଥିଲେ। ଡକାୟତମାନେ ଦାଣ୍ଡହରିପୁର ଗାଁର ପୂର୍ଣ୍ଣଚନ୍ଦ୍ର ମଳିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ବାଇକ୍ ନେଇ ପ୍ରଥମେ ଫେରାର ହୋଇଯାଇଥିଲେ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସତ୍ୟଜିତ, ପୁରା ଘଟଣା କ'ଣ ଥିଲା? କେଉଁଠାରୁ ସେମାନେ ଫଲୋ କରିବା ଆରମ୍ଭ କରିଥିଲେ?
ହଁ, ନିଶ୍ଚିତ। ଦେଖନ୍ତୁ, ଯୋଉ ସାଉଡୁ ଛକ କୁହାଯାଉଛି, ସେଇଠାରେ ହିଁ ପ୍ରଥମେ ଯୋଉ ଫାଇନାନ୍ସ କମ୍ପାନୀର କର୍ମଚାରୀ ରହିଥିଲେ, ତାଙ୍କୁ କିଛି ଜଣ ଫଲୋ କରିଥିଲେ। ପ୍ରଥମେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ। ତେବେ ଅଟକେଇବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେ ଅଟକି ନଥିଲେ ଏବଂ ତାପରେ ତାଙ୍କୁ ପ୍ରଥମେ ତାଙ୍କୁ ଗୁଳି ଚାଳନା ଯୋଉ କରିଥିଲେ, ତାଙ୍କ ଯୋଉ ଗାଡିରେ ଗୁଳି ବାଜିଥିଲା ଏବଂ ସେ ପଡି ଯାଇଥିଲେ ଏବଂ ପଡିକି ଉଠିବା ପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମଧ୍ୟ ଆକ୍ରମଣ କରାଯାଇଥିଲା। ଯଦି ବା ସେଭଳି ତାଙ୍କର ବିଶେଷ ଭାବରେ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ସେ ଆହତ ହୋଇଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଯୋଉ ଡକାୟତ ମାନେ ଥିଲେ, ସେମାନେ ପୁରା ଏଇ ଯୋଉ ଫାଇନାନ୍ସ କମ୍ପାନୀର ଯୋଉ କର୍ମଚାରୀ, ତାଙ୍କୁ ପୁରା ଗତିବିଧିକୁ ସେମାନେ ଲକ୍ଷ୍ୟ ରଖିଥିଲେ ଯେ ସେ କୋଉ କୋଉ ଜାଗାରେ ଯାଉଛନ୍ତି ଏବଂ କେତେ ଟଙ୍କା କଲେକ୍ସନ କରୁଛନ୍ତି। ଯାହା ସୂଚନା ମିଳୁଛି ଯେ ଲକ୍ଷାଧିକ ଟଙ୍କା ତାଙ୍କ ପାଖରେ ଥିଲା। ତେଣୁ ମୋଟାମୋଟି ଯଦି ଆମେ ଦେଖିପାରିବା ଯେ ଯୋଉ ରହିଥିଲେ ଦୁର୍ବୃତ୍ତମାନେ ରହିଥିଲେ, ସେମାନେ ପୁରା ଗତିବିଧି ଉପରେ ନଜର ରଖିଥିଲେ ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ଡାଟା, ସମ୍ପୂର୍ଣ୍ଣ ଇନଫରମେସନ ଯୋଉ କର୍ମଚାରୀଙ୍କର ଥିଲା, ଯାହାଫଳରେ ସେମାନେ ଫାଙ୍କା ଜାଗା ଦେଖିଲେ, ଯୋଉ ସାଉଡୁ ଛକ ପାଖରେ ଯେତେବେଳେ ଫାଙ୍କା ଥିଲା, କୌଣସି ଲୋକ ନଥିଲେ, ସେ ସମୟରେ ହିଁ ଏଭଳି ଆକ୍ରମଣ କରିଛନ୍ତି ସତୀଶ ଭାଇ।
ଯେଉଁ କୁହାଯାଉଛି ସେ ପରବର୍ତ୍ତୀ ସମୟରେ ସେମାନେ ବାଇକ୍ ଗୋଟେ ନେଇ ଫେରାର ହୋଇଯାଇଛନ୍ତି। ସେମାନେ ତ ବାଇକ୍ରେ ଆସିଥିଲେ, ପୁଣି ବାଇକ୍ କିଭଳି ଭାବରେ ନେଇକି ଫେରାର ହୋଇଯାଇଥିଲେ?
ଦେଖନ୍ତୁ, ଯୋଉ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି ଯେ ଯେହେତୁ ସେମାନେ ଫେରାର ହବା ବେଳେ ଯେହେତୁ 3 ଜଣ ଗୋଟେ ବାଇକରେ ଥିଲେ, ତେଣୁ ଗୋଟେ ବାଇକ ଯେତେବେଳେ ଦୂରରେ ଥିଲା, ଆଉ 2 ଜଣ ଯୋଉ ରହିଥିଲେ ସେମାନେ ପଛରେ ରହିଯାଇଥିଲେ। ତେଣୁ ସେଥିପାଇଁ ସେମାନେ ବାଇକଟିକୁ ନେଇଥାଇ ପାରନ୍ତି ବା ଚୋରି ଉଦ୍ଦେଶ୍ୟରେ ମଧ୍ୟ ନେଇଥାଇ ପାରନ୍ତି, ତାହା ସ୍ପଷ୍ଟ ହଉନି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ସେମାନେ ଯେତେବେଳେ ପଳେଇବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ଯେହେତୁ ତାଙ୍କ ପାଖରେ ବାଇକ୍ ଥିଲା, ସେ ବାଇକଟିକୁ ନେଇକି ସେମାନେ ଯାଇପାରିଥାନ୍ତି। କିନ୍ତୁ ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯୋଉ 3 ଜଣ ଥିଲେ, ଦୁର୍ବୃତ୍ତ ଥିଲେ, ତାଙ୍କ ପାଖରେ ସଠିକ ଇନଫରମେସନ ଥିଲା। ତେଣୁ ସେମାନେ କିଭଳି ଭାବରେ ଯୋଉ ଫାଇନାନ୍ସ କର୍ମଚାରୀ କି ସମ୍ପର୍କୀୟ କିମ୍ବା କଣ ସମ୍ପର୍କ ତାଙ୍କର ଥିଲା ବା ସେଭଳି ତାଙ୍କ ବିଷୟରେ ଜାଣିଥିବା ବ୍ୟକ୍ତି କୌଣସି ହେଇଥାଇ ପାରନ୍ତି, ଏସବୁ ଦିଗରେ ବର୍ତ୍ତମାନ ତଦନ୍ତ ସାପେକ୍ଷ ହେଉଛି। ତା ସହିତ ଆପଣ ଯେଭଳି କହିଲେ ଯେ ବାଇକ୍ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି ପୁଲିସ ଏବେ ଖୋଳତାଡ଼ ଜାରି ରଖିଛି ଯେ କେଉଁ ଏବଂ ତିନି ଦୁର୍ବୃତ୍ତ ଯେଉଁମାନେ କି ଫାଇନାନ୍ସ କର୍ମଚାରୀଙ୍କୁ ଗୁଳି କରିବା ପାଇଁ ଚେଷ୍ଟା କରିଥିଲେ, ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କୁ ଖୋଜୁଛି ଏବେ ପୁଲିସ। ଫାଇନାନ୍ସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେମାନଙ୍କ କବଳରୁ, ସାମାନ୍ୟ ଆହତ ହୋଇଛନ୍ତି କିନ୍ତୁ ସୁରକ୍ଷିତ ଅଛନ୍ତି। ବଡ଼ ଖବର ଆସୁଛି।